ଖାଇସାରିଲା ପରେ ନା ହାତଟା ଲାଗିବ, ସେଟା ଚାଟିବା ଗୋଟେ ଅଲଗା ପ୍ରକାର ମଜା। ମାନେ ଚାମଚ ଖାଇ ଚାମଚଟା ଚାଟିବ ସରିଯିବ, କିନ୍ତୁ ହାତଟା ହେଲେ ବୁଲେଇ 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 ଚାଟିବ ହାତଟାକୁ।
Hey guys, what's up, welcome to another new vlog. ସକାଳ ଏବେ 10ଟା ଅଧେ ହେଇଛି। ମାନେ ଉଠିଲି, ବ୍ରସ୍ ଫ୍ରସ୍ କଲି। ତାପରେ କାଲି ରାତିରେ ଶୋଇବାକୁ ଲେଟ୍ ହେଲା, ସେଇ 12ଟା ଖଣ୍ଡେ ହେଇଗଲା। ତାର ଭିଡ଼ିଓ ଏଡ଼ିଟିଂ କଲାବେଳକୁ ସେଇ ଘଣ୍ଟାରେ 2 ଘଣ୍ଟା ଲାଗିଲା, ଘଣ୍ଟେ ହେଇଗଲା ବୋଧେ। ତାର ସକାଳୁ ଉଠିକି ଯାଏ ଗୋଟେ ସାଇବର କେଫ୍ରୁ ଡାଟା ଏଣ୍ଟ୍ରି କାମ ଥିଲା, ଡାଟା ଏଣ୍ଟ୍ରି କାମଟା ସରେଇ ଦେଇଛି, ଏ ସରିଯାଇଛି। ଏବେ କିଛି ନା, ଟିଫିନ୍ କରିବା। ଟିଫିନ୍ରେ କ'ଣ ହେଇଛି ଚାଲନ୍ତୁ ଦେଖାଉଛି। ଆଜି ଆମର ଟିଫିନ୍ରେ ହେଇଛି ପୁରୀକୁ ଚଣା ତରକାରୀ। ଏଇ ମୋ ସାନ ଭଉଣୀ ଏଠି ବସିକି ଖାଉଛି। ଆଜି ମୋତେ ବହୁତ ଖୁସି ଲାଗୁଛି, ମୋ ସାନ ଭଉଣୀ ଆଜି ନିଜେ ସବୁ ନିଜ କାମ କରୁଛି। ଯେମିତି ପ୍ଲେଟ୍ ଧୋଇଲା, ତାରେ ପୁରୀ ଚଣା ତରକାରୀ, ତାର ଗୋଟେ ସ୍ପୁନ୍ସ ଅଛି, ସେ ସ୍ପୁନ୍ସଟା ବି କାଢ଼ିଲା, ନିଜେ ଆଜି କାଢ଼ିକି ଆସିଛି, କାଢ଼ି ନିଜେ ଆଣି ନିଜେ ଆସିକି ଖାଉଛି ଏଠି। ନହେଲେ ସବୁବେଳେ ଗୋଟେ କାମ କରେ, ମାନେ ହାତ ଧୋଇବ ବସି ପଡ଼ିବ। ଆଜି କିନ୍ତୁ ନିଜ କାମ ନିଜେ କରୁଛି। ବହୁତ ଖୁସି ଲାଗିଲା କାମ ଦେଖିକି ମୋ ସାନ ଭଉଣୀର। ଟିକେ ଲାଜ ହେଉଛି। ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ମୋ ସାନ ଭଉଣୀ ଗୋଟେ ମୁଡ଼ଟେ ଦରକାର। ଯଦି ମୁଡ଼ଟା ଠିକ୍ ଠାକ୍ ଅଛି, ସେ ଭିଡ଼ିଓରେ ପୁରା ପରଫେକ୍ଟଲି ଆକ୍ଟିଂ କରିବ। ତମେ ଯାହା କଣ୍ଟେଣ୍ଟ ବା ସେଇ ଯେଉଁ କ'ଣ ସ୍କ୍ରିପ୍ଟଟା ଯେମିତି ଥରେ ହେଇଥିବ, ମାନେ ପୁରାପୁରି ସେମ୍ ପରଫେକ୍ଟ, ଗୋଟେ ବି ମିଷ୍ଟେକ୍ ହେବନି। ଖାଲି ମୁଡ଼ଟା ଖାଲି ଠିକ୍ ଥିବାର ଅଛି। ଏବେ ସକାଳୁ ଉଠିଛି, ମୁଡ଼ଟା ଠିକ୍ ନାହିଁ। ପିଲାର ଏକ୍ଜାମ୍ ଷ୍ଟାର୍ଟ ହେବ ଆଗକୁ। କେବେଠୁ ଷ୍ଟାର୍ଟ ହେବ ଏକ୍ଜାମ୍?
25।
25। ସରିବ କେବେ?
पता नहीं।
ମାନେ ପିଲାମାନେ ଗୋଟେ ମସ୍ତ, ଏବେ ଅନଲାଇନ୍ କ୍ଲାସ୍ ହେଉଛି, ଅନଲାଇନ୍ ଏକ୍ଜାମ୍ ହେଉଛି, ମାନେ ଟେନସନ୍ କିଛି ନାହିଁ।
କହିଲେ କ'ଣ ଟେନସନ୍ କିଛି?
ମାନେ ପାଠ ପଢ଼, ବହିପତ୍ର ଖୋଲ, ଏକ୍ଜାମ୍ ପକେଇକି ଲେଖ, ଏମିତି ହେଉଛି ନା? ଏମିତି ନା କେମିତି ଲେଖୁଛ ତମେ? ମାନେ ବାକି ପିଲାମାନେ କ'ଣ କରନ୍ତି? ଅନଲାଇନ୍ରେ ଏକ୍ଜାମ୍ ହେଉଥିବ, ଗୋଟେ କାମ କରନ୍ତି ସେମାନେ।
ମୁଁ ଜାଣିଛି କି ସେମାନେ କ'ଣ କରୁଥିବେ।
ମାନେ ସେମାନେ କେମିତି କରନ୍ତି କହୁଛି ହେଲା ଲେଖା। ମାନେ ଖାତା ପତ୍ର, ମାନେ କ୍ୟାମେରା ଅଫ୍, ମାନେ ନୋଟ୍, ତାପରେ ତାଙ୍କର ଯେତିକି ସବୁ ଅସ୍ତ୍ରଶସ୍ତ୍ର ଥିବ ହେଲା, ମାନେ ତାଙ୍କର କପି ହେଲା, ସେଠୁ କାଢ଼ିକି ପକେଇକି ଲେଖନ୍ତି। ତୁ ସେମିତି କରୁଛୁ କି ନାହିଁ?
ତୁ ବାହିଆ ଭାବିଛ।
ମୋ ସାନ ଭଉଣୀ ଚିଟିଂ କରୁନି କହୁଛି। ମାନେ ବାକି ପିଲାଙ୍କର ଟିକେ ଅଲଗା। ଏବେ ଆମର ଚାଲିଛି, ମାନେ ଖାଇବା ଟାଇମ୍ ହେଲା, ମାନେ ଆମର ଏଇ ତାରକା ମେଘାର ଉଲ୍ଟା ଚଷମା ଲାଗିବ।
एक मिनट सेठ जी, I will get back to you. बाबा, तूने सपने में सेठ जी को गंजा देखा था, बराबर? Then sing along. Congratulations and celebration. सेठ जी के गंजे होने का सपना आया। Congratulations and celebration.
ବେଳେ ବେଳେ ମିଶିକି ବି ଆକ୍ଟିଂ କରୁ, ମୁଁ ବାଘା ହେଇଯାଏ। ମୋ ସାନ ଭଉଣୀ କ'ଣ କରୁଛୁ ରେ ତ?
ମୁଁ ଜାଣିନି।
ମାନେ ସେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରେ ସବୁ ହେଲା, ମାନେ ମତେ ବାଘା କରିଦିଏ। ମାନେ ତାକୁ ସେ ବାଘାର କ୍ୟାରେକ୍ଟର, ସେ ପେଟ ଯୋଉ କାଢି ଯୋଉ ଠିଆ ହଉନି କି, ସେ କ୍ୟାରେକ୍ଟରଟା ତାକୁ ସେ ବହୁତ ଭଲ ଲାଗୁଛି। ସେଥିପାଇଁ ସେ ସବୁବେଳେ ମତେ ବାଘା ହିଁ କରିଦିଏ।
ତୁମେ ସେତି ଦେଖାଯାଉଛି ହେଲା।
ସତରେ କି? ମାନେ ମୋ ଭଉଣୀ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ମୁଡ୍ ଥିବାର ଅଛି ହେଲା। ଦେଖ, ସେ ହସି ହସି ପାଗଳ ହେଇଗଲା। କାଲି ଦିଟା ୱାର୍ଡ ତମକୁ ରାତିରେ କଣ ଖୁସି ହଉଥିଲା, ସେ ୱାର୍ଡଟା ଭିଡ଼ିଓର ଫାଷ୍ଟରେ ପକେଇଦେବି ହେଲା।
ମୁଁ ଜାପାନିଜ ଶିଖୁଛି ହେଲା।
ଜାପାନିଜ ଶିଖିବା ଷ୍ଟାର୍ଟ କରିଦେଇଛି ପିଲା। କଣ ଜାପାନିଜ?
ଜାପାନିଜ ଆନିମେ ଦେଖି ଦେଖି।
ମାନେ ସେ କାର୍ଟୁନରେ କଣ କୁହନ୍ତି କଣ ନାହିଁ ତାକୁ ଜଣା। ସେ ଜାପାନିଜ।
କାର୍ଟୁନ ନାଇଁ, ସେଟା ଆନିମେ।
ହଁ, ସେଇ ଏନିମି ଆକା, ସେ କାର୍ଟୁନ ଟାଇପର ନା।
କାର୍ଟୁନ ନାଇଁ, ସେଟା ଆନିମେ କହିଲେ।
ହଉ, ଠିକ ଅଛି। ସେ ଜାପାନ ଏନିମି ଦେଖୁଛି, ଜାପାନ ଶିଖୁଛି। ସାୟନାରା, ସାୟନାରା ଜାପାନିଜ। ତା ସେ କଣ ଦିଟା ୱାର୍ଡ ଶିଖିଛି, ସାୟନାରା, ତାର କଣ ସେଟା ଆଉ ଗୋଟେ ଆଉ ସୁମି ଆୟମାରା, ଏମିତି କଣ ଗୋଟେ ଶିଖିଛି ହେଲା। ସେ ୱାର୍ଡ ଶିଖିଛି। ମାନେ ସେ କାଲି ରାତିରେ ବୋଧେ ତିନି ଚାରିଟା ୱାର୍ଡ ଶିଖିଛି। ସେ ୱାର୍ଡଟା ମୋ କାନ ଶୁଣି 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 ସେ ଯୋଉ
ଏତେ ଥର ବି ତମକୁ କହିନି ହେଲା।
ମାନେ ସେଇ ଯୋଉ ବଚପନ କା ପ୍ୟାର ବାଲା ଗୀତ ଶୁଣିଥିବ ତ, ସ୍କ୍ରଲ କଲେ ଯୋଉଠି ସେଠି ବଚପନ କା ପ୍ୟାର, ସେମିତି ହେଇଯାଇଛି।
ବାସ୍ କର ଏବେ।
ଖାଇବା ଟାଇମ୍ ହେଲା ମାନେ ଆମର ଟିଭିରେ ଏଟା ଲାଗିବ, ତାରକା ମେହତା କା ଉଲ୍ଟା ଚଷମା। ମତେ ମୋ ସାନ ଭଉଣୀ ଏଇ କ୍ୟାରେକ୍ଟର ଦେଇଦିଏ, ଏ ଜେଠାଲାଲ ନୁହଁ, ଏ ବାଘାର ରୋଲଟା ଦେଇଦିଏ।
ଆରେ ବାଗା, ହଁ, ବାଗା ଆସିଗଲା।
ପଳେଇଲା ହେଲା।
ଏଇ ବାଗା ଆସିଗଲା ଆରେ।
फुल शक्कर वाली चाय। क्या है?
ବର୍ତ୍ତମାନ ଏବେ ଗାଧେଇବା ସରିଲା। କପଡ଼ା ଯାଇ ଉପରେ ଛାତରେ ଶୁଖେଇ ଦେଇକି ଆସେ। ଶୁଖେଇକି ଆସିଲା ପରେ ଖାଇବା। ଆଉ ଚାଲନ୍ତୁ, ମୁଁ ଉପରେ ଦେଖେଇ ଦେଉଛି ଉପରେ ଆମର କେମିତି ଦେଖାଯାଉଛି। ଆମେ ଯେଉଁଠି ରହୁଛୁ, ସେଇଟା ଉପରେ କେମିତି ଦେଖାଯାଉଛି, ସେଇଟା ଦେଖେଇ ଦେଉଛି। ଚାଲନ୍ତୁ ଯିବା। ଫାଷ୍ଟ ଯିବା, କପଡ଼ା ନେଇକି ଆସିବା। ବାଲ୍ଟିଟା ଧରିଲି, ଚାଲିଲି ଉପରକୁ। ଯେଉଁଠି ରହୁଛି ମୁଁ ସେଇଟା ଦେଖେଇ ଦେଉଛି, ମାନେ ସେଇଟା ଛାତରୁ କେମିତି ଦେଖାଯାଉଛି। ଖରା ପ୍ରବଳ ମାତ୍ରାରେ ହେଉଛି, ଦେଖି ହେଉନି ଠିକ୍ ସେ ମୋବାଇଲ। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ମୋର ଏ ପଛଆଡ଼ୁ କେମିତି ଦେଖାଯାଉଛି। ଖରାଟା କେମିତି ହେଉଛି ଦେଖିପାରୁଥିବେ। ମାନେ ଏପଟ ରହିଲା ଗୋପାଳପୁର, ଏପଟ ରହିଲା ବ୍ରହ୍ମପୁର ମାର୍କେଟଟା। ଆଉ ଛାତରୁ କିଛି ସେମିତି କିଛି ଦେଖାଯାଉଛି। ମାନେ ଯଦି ଏଠି ସନ୍ଧ୍ୟା ଯଦି ହେବ, ଆହୁରି ଭଲ ଦେଖାଯିବ। ମାନେ ସେପଟେ ଗ୍ରୀନ୍ ଗ୍ରୀନ୍ ହେଇଥିବ, ସେକାନି କିଛି ବିଲ ଗୁଡ଼ାକ ସେପଟେ ଚାଷ କରାହେଇଛି। ମାନେ ସେପଟୁ ଆହୁରି ମସ୍ତ ଦେଖାଯିବ। ମାନେ ମୋବାଇଲ ଠିକ୍ ସେ ଦେଖାଯାଉଥିବ, ସେ ଦୂରରୁ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍ ହେଇକି। ମାନେ ସନ୍ଧ୍ୟା ହେଇଗଲା, ମାନେ ଟିକେ ସୂର୍ଯ୍ୟଟା ଟିକେ ଅସ୍ତ ହେବାରୁ ଆସିଲା, ମାନେ ସେକାନେ ମସ୍ତ ଦେଖାଯିବ। ତାରେ ଏପଟେ ଗୋଟେ ଆମର ସନସେଟ୍ ପଏଣ୍ଟଟା ଏପଟେ ହେଉଛି। ଆମର ସନସେଟ୍ଟା ଏପଟେ ହେଉଛି। ଏପଟେ ସେ ଯେଉଁ ଟାଙ୍କି ଦେଖିପାରୁଥିବେ, ତା ଉପରେ ସନସେଟ୍ଟା ହେବ। ସେଠୁ ଆହୁରି ସନ୍ଧ୍ୟାରେ ଯେଉଁ ସନସେଟ୍ ପଏଣ୍ଟଟା ଦେଖିବୁ, କେବେ ଯଦି ସନସେଟ୍ ହେଉଥିବ ଦେଖେଇଦେବି। ସବୁବେଳେ ହୁଏ ତ ଯଦି ଠିକ୍ ଟାଇମ୍ରେ ମୁଁ ଯଦି ପହଞ୍ଚି ପାରିଲି ଉପରକୁ, ତାହେଲେ ଦେଖେଇଦେବି। ମାନେ ମସ୍ତ ଦେଖାଯାଏ କାରଣ ସନସେଟ୍ ପଏଣ୍ଟଟା। ହଉ, ଚାଲନ୍ତୁ ତଳକୁ ଯିବା। ବ୍ରେକଫାଷ୍ଟରେ ଆଜି ପୁରୀକୁ ବୁଟ ଚଣା ହେଇଛି। ତାରେ ଏଇଟା ହେଉଛି କ୍ଷୀରି। ଏଟାକୁ ପ୍ଲେଟ୍ଟା ଆମେ ଏଠି ହିଁ ଖାଇଦିଏ, ତାର ଏଟାକୁ ସଫା କରିଦେବି। ଏଇଟା କ୍ଷୀରି। ମାନେ କ୍ଷୀରିଟା ଗୋଟେ ଟେଷ୍ଟ, ମାନେ ଗୋଟେ ଦିନ ପରେ ଖାଇଲା ପରେ, ଗୋଟେ ଦିନ ରଖିକି ଖାଇଲା ପରେ ତା ଟେଷ୍ଟଟା ଟିକେ ଅଲଗା ହିଁ ହୁଏ। ମାନେ ଯାହା ଥିବ ଅଣ୍ଟିବ ନେଲେ। ଏଇଟା ସବୁ ପିଲାମାନେ ଖାଇ ଦେଇଛନ୍ତି, ଏତିକି ଟିକେ ବଳକିଛି। ଏଇଟା ମୁଁ ଖାଉଛି। ଆଉ ଏଇଟା ଖାଇଦେବି, ଏଠି ଖାଇଦେବି, ଏଟା ଉପରେ ହିଁ ସଫା କରିଦେବି। ଯଦି କାହାର ଅନଲାଇନ୍ ରିଲେଟେଡ଼ କିଛି କାମ ଅଛି, ତାହେଲେ କମେଣ୍ଟ ବକ୍ସରେ କୁହ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ମୁଁ ସଲ୍ଭ କରିଦେବି। ମାନେ ତୁମର ସ୍କ୍ରିନ୍ଟା ମୋତେ ସେୟାର କରିଦେବ, ଯେମିତି ଇଣ୍ଟରନେଟ୍ ଉପରେ ହେଇଗଲା କି କିଛି ସଫ୍ଟୱେର୍ ଉପରେ ହେଇଗଲା, ନ ସିଷ୍ଟମ୍ର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯଦି କରିପାରୁନ, କମେଣ୍ଟ ବକ୍ସରେ କର। ତାପରେ ମୋର ଜିମେଲ୍ ଆଇଡ଼ିଟା ଯେଉଁ ଦିଆହେଇଛି ସେଠି କଣ୍ଟାକ୍ଟ ପାଇଁ, ସେଠି ବି କଣ୍ଟାକ୍ଟ କରିପାରିବ। ମାନେ ଅନଲାଇନ୍ରେ ଯାହା ବି, ଅନଲାଇନ୍ ରିଲେଟେଡ଼ ଯାହା ବି ତୁମର ପ୍ରୋବ୍ଲେମ୍ ହେଲା, କମେଣ୍ଟ କରି କୁହ। ଯଦି କମେଣ୍ଟ ଯଦି ମୁଁ ଦେଖି, ମୁଁ ସମସ୍ତଙ୍କ ତ କମେଣ୍ଟର ରିପ୍ଲାଏ ଦିଏ। ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ କରନ୍ତୁ, ନହେଲେ ଜିମେଲ୍ ଅଛି ୟା ଆମର ଏବାଉଟ୍ ସେକ୍ସନରେ ଜିମେଲ୍ଟା ଅଛି, ସେଠୁ ଯାଇକି ବି କଣ୍ଟାକ୍ଟ କରିପାରିବ। ଅନଲାଇନ୍ ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍ ହେଲା। ଖାଇସାରିଲା ପରେ ନା ହାତ ଯାହା ଲାଗିବ, ସେଟା ଚାଟିର ଗୋଟେ ଅଲଗା ପ୍ରକାର ମଜା। ମାନେ ଚାମଚ ଖାଇଲେ ଚାମଚଟା ଚାଟିର ସରିଯିବ, କିନ୍ତୁ ହାତଟା ହେଲେ ବୁଲେଇ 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 ଚାଟିବ ହାତଟାକୁ। ଖାଇସାରିଲି, ଧୁଆ ଧୁଇ କରିକି ରଖିବା ଆସିଛି, ତାପରେ ତମମାନଙ୍କ ସହ କଥା ହେଉଛି। ଆଉ ବ୍ରେକଫାଷ୍ଟ ଖାଇବା ସରିଲା, ଧୁଆ ବି ସରିଲା। ଖାଇସାରିଲା ପରେ ଧୋଇ ବି ଦେଲି। ତାପରେ ଏବେ ନେକ୍ସଟ କ'ଣ କରିବା ସେଇଟା ଭାବିବି। ଆଉ ଭାବୁଛି କିଛି ପେଣ୍ଡିଂ ମେଲ୍ ଚେକ୍ କରିବାର ଅଛି। ସେ ମେଲ୍ ଗୁଡ଼ାକ ଚେକ୍ କଲା ପରେ ତାଙ୍କର ଯେଉଁ ଯେଉଁ ଅସୁବିଧା ହେଇଛି, ତାକୁ ଫାଷ୍ଟ ସଲ୍ଭ କରେ। ସଲ୍ଭ କରିସାରିଲା ପରେ ଆଉ କ'ଣ କରିବା। ଆଉ